ଗୋଟିଏ ପଟେ ସହିଦ ସରୋଜଙ୍କ ଶବଦାହ ହେଉଛି ଏବଂ ଆଉ ଗୋଟିଏ ପଟେ ସିଧାସଳଖ କରିବା ସାଙ୍ଗ ପରିଜନ ଯେଉଁ ବନ୍ଧୁମାନେ ଅଛନ୍ତି, ସରୋଜଙ୍କ ନାମରେ ପ୍ରଶାସନକୁ ଏକ ଇଚ୍ଛାବୃତ୍ତି କରିଛନ୍ତି ଯେ ତାଙ୍କ ନାମରେ କିଛି କରାଯାଉ ବୋଲି। କିନ୍ତୁ ତା ପୂର୍ବରୁ ଆମେ ଦେଖାଇବାକୁ ଚାହିଁବା, ଏଇ ଯେଉଁ ପାର୍ଥିବ ଶରୀର ସରୋଜଙ୍କର ରହୁଛି, ତାଙ୍କ ପଞ୍ଚଭୂତରେ ଲୀନ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଏ ସମ୍ପୂର୍ଣ୍ଣ ନିଆଁ ଲିଭିଯିବ ଏବଂ ସରୋଜ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବେ। କିନ୍ତୁ ତା ପୂର୍ବରୁ ଯେଉଁ ଗ୍ରାମବାସୀମାନେ ଥିଲେ ଏବଂ ସ୍ଥାନୀୟ ନେତା ମଧ୍ୟ ଅଛନ୍ତି ଏବଂ ବଡ଼ କରି ବିଶେଷ କରି ଯଦି କହିବି ତାଙ୍କ ଭାଇ ପରିଜନ ମଧ୍ୟ ଅଛନ୍ତି, ତାଙ୍କର କ'ଣ ଦାବି ରହିଛି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ରହିବେ ଆପଣଙ୍କର ବନ୍ଧୁ ସରୋଜ ଆଜି ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି। ଯେଉଁ ବୟସରେ ବାପା ମାଆଙ୍କୁ ସେ କାନ୍ଧରେ ନେବା କଥା, ଆଜି ଭାରତ ମା ପାଇଁ ସେ ନିଜ ଜୀବଦାନ ଦେଇଛନ୍ତି। ସିଧାସଳଖ ଆମେ ଯଦି କହିପାରିବା, ଏ ଯେଉଁ ତାଙ୍କର ଯେଉଁ ବୀରତ୍ୱର କାହାଣୀ ଆପଣମାନେ ଗାଁରେ ହେଲେ ଜାଣିଲେ, ବର୍ତ୍ତମାନ ଦେଶ ତମାମ ଜାଣିଲା, ୟାକୁ ନେଇ କ'ଣ ଆପଣ ରଖିଛନ୍ତି ଇଚ୍ଛା?
ମୁଁ ତ ପ୍ରଥମେ ସହିଦ ସରୋଜ ଦାସଙ୍କୁ ପ୍ରଥମେ ସଲାମ କରିବି ଓ ସେ ମୋର ନିଜର ଭଣଜା, ଯେହେତୁ ସେ ଚାଲିଗଲା ଆଜି ଆମ ସମସ୍ତଙ୍କୁ ଛାଡ଼ିକି, ସେଇଟା ବହୁତ ଗର୍ବର ଓ ଛାତି ଫାଟି ଯାଉଛି। ଆଜି ଆମ ଦେଶର ଗର୍ବ ଏବଂ ଆମ ଗାଁର ଗର୍ବ, ଆମ ମା ମାଟିର ଗର୍ବ, ଏମାନଙ୍କୁ ନେଇକି ଆମେ ବହୁତ ଗର୍ବ ଅନୁଭବ କରୁଛୁ। କିନ୍ତୁ ବୀରପୁତ୍ର ଟିକେ ଭାରତ ହରେଇଲା, ବୀରପୁତ୍ର ଗାଁ ହରେଇଲା, ବୀରପୁତ୍ର ଦେଶ ବି ହରେଇଲା। ତେଣୁ ଏଇ ବୀରପୁତ୍ର ହରେଇବା ସମୟରେ ଏଇ ତା'ର ସ୍ମୃତିକୁ ମନେ ରଖିବା ପାଇଁ, ତା'ର ସ୍ମୃତିକି ଦେଶ ବିଦେଶରେ ବାଣ୍ଟିବା ପାଇଁ ଆମ ବାହାରେ ଯେଉଁମାନେ ପିଲା ଅଛନ୍ତି କି ଆମ ପାରିଜାତ କ୍ଲବର, କେନ୍ଦୁଢିପି ଗ୍ରାମବାସୀର କ୍ଲବର, ଆମ ପ୍ରଶାସନ 5T ସଚିବ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆପଣ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତାଙ୍କର ଗୋଟେ ସ୍ମୃତିପୀଠ ହେଉ ଏବଂ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି, ଏଇ ଯେଉଁ ଜାଗାରେ ସେ ଖେଳକୁଦ କରୁଥିଲେ, ଯେଉଁ ଜାଗାରେ ଲୀନ ହେଲେ, ସେ ପଡ଼ିଆଟିକୁ ଛୋଟ ମିନି ଷ୍ଟାଡ଼ିୟମ୍ ଭାବରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଅତି ବିନୀତର ସହିତ ଅନୁରୋଧ କରୁଛୁ, ସେ ଆମ ଏଇ ଷ୍ଟାଡ଼ିୟମଟିରେ କରିଦିଅନ୍ତୁ ଆଉ ଆମର ତା ନାଁରେ ଶହୀଦ ସ୍ମୃତିପୀଠ ଟିକେ କରନ୍ତୁ ଆଉ ସେଇ ଷ୍ଟାଡ଼ିୟମଟି ତାରି ନାଁରେ ନାମିତ କରାଯାଉ। ବୀର ଯବାନ, ଜୟ ଯବାନ, ଜୟ କିଷାନ।
ବୀର ଯବାନ ଏବଂ ସରୋଜଙ୍କ ନାଁରେ ଗୋଟିଏ ଷ୍ଟାଡ଼ିୟମ୍ କରାଯାଉ ଏବଂ ସ୍ମୃତିପୀଠ ମଧ୍ୟ କରାଯାଉ, ଏ ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବନ୍ଧୁ ପରିଜନ। ସିଧାସଳଖ ଯିବା, ଆପଣ କୁହନ୍ତୁ, ଏଇ ଯେଉଁ ଜାଗାରେ ସରୋଜ ପିଲାବେଳେ କ୍ରିକେଟ ଖେଳୁଥିଲେ, ଏ ଷ୍ଟାଡ଼ିୟମ୍ ପଡ଼ିଆରେ ସେ କ୍ରିକେଟ ଖେଳୁଥିଲେ, ଖୁସି ଲାଭ କରୁଥିଲେ, ଆଜି ଏ ଜାଗାରେ ତାଙ୍କ
ଅନ୍ତିମ ସରକାର
ଅନ୍ତିମ ସଂସ୍କାର ହେଉଛି।
ମୁଁ ସମାଜସେବୀ ଗଗନ ମହାନ୍ତି କହୁଛି। ଆମ ଗହଣରେ ଆଉ ବୀର ଯବାନ ନାହାନ୍ତି। ତାଙ୍କ ନାମ ହେଉଛି ସରୋଜ କୁମାର ଦାସ, କିନ୍ତୁ ଗାଁ ଲୋକ ସବୁ ଜାଣନ୍ତି ବୀର ବୋଲି। ଆଉ ବୀର ନାଁରେ ଗୋଟେ ଆମର ଏଠି ମିନି ଷ୍ଟାଡ଼ିୟମ୍ ହେଲେ ସରକାରଙ୍କୁ ଅନୁରୋଧ କରିବି, ଯେହେତୁ ସବୁ ଜିନିଷ ଆଡ଼ମିନିଷ୍ଟ୍ରେସନ୍ ଆମର ପ୍ରଶାସନ ସବୁ ହାତ ବଢ଼େଇଛନ୍ତି, କିନ୍ତୁ ଏଇଠି ମୋର ରିକ୍ୱେଷ୍ଟ ରହିବ, ଛୋଟ ରିକ୍ୱେଷ୍ଟଟିଏ, ତା ସ୍ମୃତିକି ତାକୁ ମନେ ରଖିବା ପାଇଁ ଏଠି ଗୋଟେ ମିନି ଷ୍ଟାଡ଼ିୟମଟେ ହେଉ ଆଉ ଗୋଟେ ତାର ଷ୍ଟାଚୁ ରହୁ। ଆମେ ଏତିକି ଗ୍ରାମବାସୀ, ପଞ୍ଚାୟତବାସୀ ଆଉ ଆମ ସବୁ ସବ୍ ଡିଭିଜନ ଯେତେ ସବୁ ବୁଦ୍ଧିଜୀବୀ ଆସିଥିଲେ, ମିଡ଼ିଆ ଭାଇ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ମନ୍ତ୍ରୀଙ୍କୁ ବି କହିଛୁ, ମହଦେବ ଯେଉଁ MP Mahesh ସାହୁଙ୍କୁ ବି ଜଣେଇଛୁ, ଆମର ସରୋଜ ସେଠି ଆସିଥିଲେ ଯେଉଁ କଲେକ୍ଟର ସାର୍ଙ୍କୁ ବି ଜଣେଇଛୁ। ଆମର ଏଇଟା 5T ସଚିବ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଟିକେ ମେସେଜ ଗଲେ ଆମକୁ ଟିକେ ଭଲ ହେବ।
ନିଶ୍ଚିତ ଭାବରେ 5T ସଚିବଙ୍କୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଏ ଯେଉଁ ଘଟଣାର ଆଉ ଏ ଖବରର ପାଇଁ ସେ ସିଧାସଳଖ କହୁଛନ୍ତି କିପରି ଭାବେ ସରୋଜଙ୍କ ନାଁରେ ଗୋଟେ ଷ୍ଟାଡ଼ିୟମ୍ ହୋଇପାରିବ, ଗୋଟେ ସ୍ମୃତିପୀଠ ହୋଇପାରିବ, ଗାଁରେ ଗୋଟେ ଷ୍ଟାଚ୍ୟୁ ରହିବ। କାହିଁକିନା ଆଜି ହୁଏତ ସରୋଜ ଚାଲିଯାଇ ପାରିଥାନ୍ତେ, କିନ୍ତୁ ଆଗାମୀ ଯେଉଁ ପିଢ଼ି ଆସିବ ସେ ପିଢ଼ିକୁ ବଞ୍ଚାଇ ରଖିବା ପାଇଁ, ପିଲାମାନେ କିଛି ଶିଖିବା ପାଇଁ, ଭାରତ ମାତୃତ୍ୱର କିପରି ଭାବେ ରକ୍ଷା କରିବେ ତାର ବିଶେଷରେ ଜାଣିବା ପାଇଁ ସରୋଜଙ୍କର ଗୋଟିଏ ଆବଶ୍ୟକତା ହେଉଛି ସ୍ମୃତିପୀଠ ଆବଶ୍ୟକତା ରହୁଛି, ଗୋଟେ ଷ୍ଟାଚ୍ୟୁ ଆବଶ୍ୟକତା ରହୁଛି। ଆଉ ଏଇ ଜାଗାରେ ସେ ଯେହେତୁ ଖେଳୁଥିଲେ, ତାଙ୍କ ପାଇଁ ଗୋଟିଏ ପଡ଼ିଆଟି ମଧ୍ୟ ତାଙ୍କ ନାଁରେ କରାଯିବା ପାଇଁ ଆବଶ୍ୟକତା ରହୁଛି। ଆପଣମାନେ କହିବେ, ଆଉ କିଛି ଅଛନ୍ତି ଭାଇ ଅଛନ୍ତି ଆମ ସହିତ ଆଲୋଚନା କରିବା। ଆପଣ ଆଜି ଅଦିନିଆ ହୋଲିରେ ରଙ୍ଗୀନ ହୋଇଛନ୍ତି, ଆପଣଙ୍କ ସାର୍ଟ ରଙ୍ଗ ହୋଇଛି। ହୋଲି ଯେତେବେଳେ ଖେଳନ୍ତି ଆପଣ ଖୁସିରେ ଆଜି ଖୁସିରେ ରଙ୍ଗୀନ ହୁଅନ୍ତି, ଆଉ ଆଜି ଏ ରଙ୍ଗୀନ ହୋଇଛନ୍ତି, କିପରି ଲାଗୁଛି ଆପଣଙ୍କୁ?
କହିବାକୁ ଗଲେ ବଡ଼ ଦୁଃଖ ଲାଗୁଛି। ଆଜି ବୀର ସହିଦ ଯବାନ ଯିଏକି ସରୋଜ ଦାସ ଆମ ଗହଣରେ ନାହିଁ, ସେ ଆମର ସାନ ଭାଇ ପରି, ସେ ଆଜି ଏଇ ଦେଶ ପାଇଁ ଜୀବନ ଦେଇଛି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତା'ର ଅମର ଆତ୍ମାର ସଦ୍ଗତି ହେଉ। ସେ ଏଇ ପଡ଼ିଆରେ ଆମ ସହିତ ଖେଳୁଥିଲା, ସମସ୍ତଙ୍କ କଥା ମାନିକିନା ବହୁତ ଭଲ ପିଲାଟିଏ ଥିଲା। ତେଣୁ ଆମର ସମସ୍ତଙ୍କର ଅବଦାନ ଯେ ତା'ର ସ୍ମୃତିଚାରଣ ଉପଲକ୍ଷେ ତାକୁ ମନେ ରଖିବା ପାଇଁ ସେ ତ ସମସ୍ତଙ୍କ ମନରେ ଅଭୁଲା ସ୍ମୃତି ହେଇ ରହିଯିବ। ଆଉ ଗାଁ ମାଟି ପାଇଁ ସେ ଗୋଟେ ଗର୍ବ ହେଇ ରହିଲା। ତେଣୁ ତା'ର ସ୍ମୃତି ପାଇଁ ଏଇ ପଡ଼ିଆରେ ଗୋଟିଏ ତା ପାଇଁ ସ୍ମୃତିପୀଠ ତିଆରି କରାଯାଉ ଏବଂ ଷ୍ଟାଡ଼ିୟମ୍ ଗୋଟିଏ କରିକିନା ତା ନାମରେ ନାମିତ କରାଯିବ ବୋଲି ଆମର ଅନୁରୋଧ ରହୁଛି ପ୍ରଶାସନ ତରଫରୁ। ପ୍ରଶାସନକୁ ଏତିକି କହିକିନା ମୁଁ ଇଏ କରୁଛି। ଜୟ ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସରୋଜଙ୍କର ମୃତ ଶରୀର ପଞ୍ଚଭୂତରେ ଲୀନ ହେବାକୁ ଯାଉଛି। ଏ ପଞ୍ଚଭୂତରେ ଲୀନ ହେବା ପୂର୍ବରୁ ସାଇ ପରିଜନ ସମସ୍ତେ ଗୋଟିଏ ଦାବି କରିଛନ୍ତି ଯେ କିପରି ସରୋଜଙ୍କ ନାମରେ ଏ ଅଞ୍ଚଳରେ ଗୋଟିଏ ଷ୍ଟାଡିୟମ କରାଯାଉ। ଅଞ୍ଚଳ କାହିଁ କହିବା, ଏଇ ଯେଉଁ ଜାଗା କଥା କୁହାଯାଉଛି, ଏ ଜାଗାରେ ଗୋଟିଏ ଷ୍ଟାଡିୟମ କରାଯାଉ ସରୋଜଙ୍କ ନାମରେ, ଆଉ ଗୋଟିଏ ଷ୍ଟାଚ୍ୟୁ କରାଯାଉ। ତ ନିଶ୍ଚିତ ଭାବରେ ସାଇ ପରିଜନ ଏବଂ ଛୋଟ ପିଲାମାନେ ଯେତେବେଳେ ମନେ ରଖିବାକୁ ତାଙ୍କୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ 5 ଟିଙ୍କୁ ଆମ ମାଧ୍ୟମରେ, ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ ଜଣାଇବାକୁ ସେ ଚାହୁଁଛନ୍ତି ଯେ ତାଙ୍କର କ'ଣ ରହିଛି ଦାବି ଓ ଆବଶ୍ୟକତା। ଦେଖ, ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।